ଲାଞ୍ଜିପଲ୍ଲୀ ସ୍ଥିତ ବ୍ରହ୍ମପୁର ଲୋକସଭା ସାଂସଦ ପ୍ରାର୍ଥୀଙ୍କ କାର୍ଯ୍ୟାଳୟଠାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯୁବ ଏବଂ ମହିଳା ଜାଗରଣ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ବ୍ରହ୍ମପୁର ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ଓ ଗୋପାଳପୁର ବିଧାନସଭା ପ୍ରାର୍ଥୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ବିଜେଡିର ପୂର୍ବତନ ଜିଲ୍ଲା ଉପସଭାପତି ଉଜ୍ଜ୍ୱଳ ପାଢ଼ୀ, ପୂର୍ବତନ ଗଞ୍ଜ ସରପଞ୍ଚ ତଥା ପୂର୍ବତନ 54 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଲଡୁ ଦାସ, ପୂର୍ବତନ କନିଷି ସରପଞ୍ଚ କାଳୀଚରଣ ପାତ୍ର, ଗୋପାଳପୁର ଏନ୍ଏସି ଏଏଲ୍ଏଫ୍ ହେଡ୍ ଝୁନୁ ମହାରଣା, କୃପାସିନ୍ଧୁ ପାଢ଼ୀ, ଲୁହାଜୋର ସରପଞ୍ଚ ପି କମଳା ରେଡ୍ଡି, ଲୁହାଜୋର ପୂର୍ବତନ ସରପଞ୍ଚ କେଶବ ପାତ୍ର, ବିଦେଶୀ ସେଠୀ, ପୂର୍ବତନ ସମିତି ସଭ୍ୟ କୃଷ୍ଣଚନ୍ଦ୍ର ନାୟକ, ଲୁହାଜୋର ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସିନ୍ଧିଗାଁ ପୂର୍ବତନ ନାଇଡୁ ଏନ୍ ରାଜା ରେଡ୍ଡି, ବାଦପୁରର ପ୍ରମୋଦ ସାହୁ, ବନି ସାହୁ, ଶୀତଳାପଲ୍ଲୀର ରାଜେନ୍ଦ୍ର ସେଠୀ, ସୁଶାନ୍ତ ମହାରଣା, ବାହାଦୁରପେଟାର ଜଗନ୍ନାଥ ରେଡ୍ଡି, ଅମିତ ସନ୍ତୋଷ ବେହେରା, ମୁନା ସାହୁ, ସନ୍ତୋଷ ଗୌଡ଼ ପ୍ରମୁଖ ବିଜେଡି ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କରିଥିଲେ।
ସମାବେଶ ହେଇଛି ମହିଳା ଓ ଯୁବକ ପାଇଁ ତ ଏବଂ ପରିବର୍ତ୍ତନ ପାଇଁ ଓଡ଼ିଶାରେ। ତ ଆମର ଗୋଟେ କଥା ଅଛି, जिस अनुष्ठान में बेटी खड़ी है वही अनुष्ठान सबसे बड़ी है। ଯୋଉଠି ଝିଅମାନେ ଆଗୁଆ ଅଛନ୍ତି, ସେ ଅନୁଷ୍ଠାନ ଆଗକୁ ବଢିବ। ତ ନିଶ୍ଚୟ ଭାବରେ ଓଡ଼ିଶାରେ ଯୋଉ କଥାରେ ମା ଭଉଣୀଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହୁଅନ୍ତି ନବୀନ ଥରକୁ ଥରେ, ହେଲେ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କ କଥା କିଏ ପଚାରେ? ଆଜି ମା ମାନେ ଜାଗ୍ରତ ଯେ ଆମକୁ ଯୋଉ ମିଶନ ଶକ୍ତି, ଯୋଉ ଏସ୍ଏଚଜି ନାଁରେ ଆମକୁ ଦୁର୍ବଳ କରାହଉଛି, ସଶକ୍ତିକରଣ ନାଁରେ ଆମକୁ ଦୁର୍ବଳ କରାହଉଛି। ଯଦି ଆମେ ସଶକ୍ତିକରଣ, ସ୍ୱାବଲମ୍ବୀ, ତାହେଲେ ଆମକୁ ପ୍ରଶାସନ କାହିଁକି ଆମକୁ ଘରୁ ଆଜି କଢ଼େଇ ଦଉନି? କାହିଁକି ତାଙ୍କ ମିଟିଂ ଖାଲି ଆମେ ଯାଉଛୁ? କାହିଁକି ଆମେ ଆଜି ମୋଦିର ବିକଶିତ ଭାରତରେ ଆମେ ସାରଥି ହେଇପାରୁନୁ? ଆଜି ସମସ୍ତଙ୍କ ଅସ୍ମିତାର ପ୍ରଶ୍ନ ମହିଳାମାନଙ୍କ ପାଇଁ। ଯୁବ ଶକ୍ତି ଯୋଉ ପ୍ରକାର ଦାଦନ ଖଟିବାକୁ ଯାଉଛନ୍ତି, ବାପା ମା ପିଲାମାନଙ୍କୁ ଏକୁଟିଆ କରି, ଯୋଉ ପ୍ରକାର ଓଡ଼ିଶାର ଖଣି ପାଣି ଡାଲି ଦୁର୍ନୀତି ହଉଛି, ଯୋଉ ପ୍ରକାର ଜଗନ୍ନାଥ ସଂସ୍କୃତି ନଷ୍ଟ ହଉଛି, ଯୋଉଠି ବୃଦ୍ଧ ପିତାମାତାଙ୍କର ଆଶ୍ରା ନଷ୍ଟ ହଉଛି, ଯୋଉଠି ଆଗାମୀ ପିଢ଼ି ପାଇଁ ଭବିଷ୍ୟତ ନାହିଁ, ସେଇ ସରକାରକୁ, 25 ବର୍ଷର ଅପାରଗ ସରକାରକୁ ନଷ୍ଟ ନିଶ୍ଚୟ କରାଯିବ। ଲୋକମାନେ ଦେଖୁଛନ୍ତି ଉତ୍ତରପ୍ରଦେଶର ଯୋଗୀ ଏବଂ ଭାରତର ମୋଦି ଏବଂ ଓଡ଼ିଶାରେ ରୋଗୀ। ରୋଗୀ ସରକାର ହଟାଯିବ ଏବଂ ଆଗରେ ସୁସ୍ଥ ସମାଜ ଏବଂ ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟି ଏଇଠି ସରକାର କରିବ ଏବଂ ବିଶେଷ କରି ଗୋପାଳପୁରରୁ ତାର ଯୁଦ୍ଧ ଆରମ୍ଭ ହେବ। ଗୋପାଳପୁର ବ୍ରହ୍ମପୁର ସାଂସଦ କ୍ଷେତ୍ରରୁ ଆରମ୍ଭ ହେବ। ଦିଲ୍ଲୀରେ ନିଶ୍ଚୟ ଭାବରେ ମୋଦିଙ୍କ ଯୋଉ ଡାକରା ଅଛି, "अब की बार 400 ପାର", ଏଥିରେ ନିଶ୍ଚୟ ଭାବରେ ବ୍ରହ୍ମପୁର ଭାଗିଦାର ହେବ, ଏକ ନମ୍ବର ହେବ ବିକାଶ ପଥରେ।
ଓଡ଼ିଶାରେ ସରକାରକୁ ପାଞ୍ଚ ଥର ପର୍ଯ୍ୟନ୍ତ ବସେଇ ପାରିଲେ ନବୀନ ପଟ୍ଟନାୟକ ସରକାରକୁ ମହିଳାମାନେ। ମହିଳାମାନଙ୍କୁ ସବୁ ପ୍ରକାର ଅସମ୍ମାନ କଲା ପରେ ଆଜି ମହିଳା ଚିନ୍ତିତ, ପରିବର୍ତ୍ତନ ପାଇଁ ମହିଳା ଆଗରେ। ଆଜି ଯଦି ବୁଥ୍ ଜଗିବେନି, ଯେତେ ଯେତେ ଜାଗରଣ ଆସିଛି, ଆଜି ମଧ୍ୟ ଏ ବୈଠକ ଥିଲା ମହିଳା ଯୁବ ଜାଗରଣ, ବାସ୍ତବରେ ଜାଗରିତ ହେଇଛନ୍ତି। ଇଏ ଲେଖା ଛିଣ୍ଡେଇବା ପାଇଁ ଯେଉଁଭଳି ଭାବେ ମହିଳାମାନେ ଆଜି ଜାଗରଣରେ ଭାଗ ନେଇଛନ୍ତି, ତେଣୁ ମହିଳା ବୁଥ୍ ଜଗିବେ ଏବଂ ବୁଥ୍ ଶେଷ ପର୍ଯ୍ୟନ୍ତ ଜଗିବେ ଏବଂ ବୁଥ୍ ଲଢ଼େଇରେ ଆଗରେ ରହିବେ। ବୁଥ୍ ପେଡ଼ିକୁ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚେଇଲା ପର୍ଯ୍ୟନ୍ତ ସାଥି ସାଥିରେ ଯିବେ। କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରିବେ ନାହିଁ। କୌଣସି ପ୍ରକାର ସରକାରୀ କଳ ଦଳ, ଅର୍ଥବଳ, ବାହୁବଳରେ ପ୍ରଲୋଭିତ ହେବେ ନାହିଁ। ଏଭଳି ଆଜି ସଂକଳ୍ପିତ ହେଲେ ଓଡ଼ିଶାର ଆମ ଗୋପାଳପୁର ନିର୍ବାଚନ ମଣ୍ଡଳୀର ମହିଳା ଯୁବକମାନେ। ଯୁବକ ଜଗିବେ ବାହାରେ, ମହିଳା ଜଗିବେ ମଧ୍ୟ ବୁଥରେ। ଏଭଳିଆ ଗୋଟେ ନିଷ୍ପତ୍ତି ହେଇଛି। ମୁଁ ତ ଭାବୁଛି ଏ ନିଷ୍ପତ୍ତିଟା ବୋଧେ ଅଦ୍ୱିତୀୟ ନିଷ୍ପତ୍ତି। ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆଜି ଭଳିଆ ଖୁସିର ପ୍ରେମର ସହିତ ଆଜି ସଭା ହେଲା। ସମସ୍ତଙ୍କ ମୁହଁରେ ହସ ହସ, ସମସ୍ତେ ସବୁ ସୈନିକ ଯେମିତି ପୁରା ଜାଗୃତ ହେଇକି ଅଛନ୍ତି ଏ ଯୁଦ୍ଧ କରିବା ପାଇଁ। ଆସନ୍ତା 13 ତାରିଖରେ ଯୁଦ୍ଧ ହେବ, ଲେଖା ଛିଣ୍ଡିବ।
ମହିଳାମାନେ ଯେତିକି ଶ୍ରଦ୍ଧାରେ, ସ୍ନେହରେ, ଆଗ୍ରହରେ ପ୍ରାଇମ ମିନିଷ୍ଟରଙ୍କୁ ନେତୃତ୍ୱକୁ, ତାଙ୍କ କାର୍ଯ୍ୟକୁ ଗ୍ରହଣ କରିଛନ୍ତି ଆଉ ଆଜି ଯେଉଁ ଆକାରରେ ସେମାନଙ୍କର ଉପସ୍ଥାପନ ଥିଲା, ତାହିଁରୁ ଜଣାପଡ଼ୁଥିଲା ଲେଖା ଛିଡ଼ୁଛି। ଆଉ ଅଳ୍ପ ଦିନ ଅଛି, ସମ୍ପୂର୍ଣ୍ଣ ଫିନିଶ, ବାଇ ପାର। ସଭାର ଲୋକମାନଙ୍କ ଭିତରେ ମନର ଭାବନା, ଆଗ୍ରହ, ଉତ୍ସାହ, ମହିଳାମାନଙ୍କ ଭିତରେ ଭରସା, ବିଶ୍ୱାସ ଜଣାପଡ଼ୁଥିଲା ଯେ ଲୋକ ସ୍ଥିର କରିଛନ୍ତି ବିଜେଡ଼ିକୁ ଫିନିଶ କର, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ କର। ଓଡ଼ିଶାରେ ଗଣତନ୍ତ୍ର, ସୁଶାସନ, ଉତ୍ତମ ପ୍ରଶାସନ, ସାଧାରଣ ଜନତାଙ୍କର ସୁରକ୍ଷା, ଶାନ୍ତି, ମହିଳାମାନଙ୍କର ସୁରକ୍ଷା, ଶ୍ରମିକ, କୃଷକ, ଯୁବକଠୁ ଆରମ୍ଭ କରି ସିନିୟର ସିଟିଜେନ, ବରିଷ୍ଠ ନାଗରିକ, ଭିତ୍ତିଭୂମି, ମୋଦି ଯୋଉ 35ଟି ଗ୍ୟାରେଣ୍ଟି ଦେଇଛନ୍ତି, ତାକୁ ଆଧାରରେ ସିଙ୍ଗଲ में कुछ नहीं होता है, गाड़ी बीच बीच में बंद हो जाता।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।